ଆଜି ବିଧାନସଭାରେ ଉପସ୍ଥାପନ ହେବ 2019-20 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍। ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। କ'ଣ ହେବ ପୂର୍ଣ୍ଣାଙ୍ଗ ବଜେଟ୍ର ରୂପରେଖ, କେଉଁ କ୍ଷେତ୍ର ଉପରେ ରହିବ ଫୋକସ୍, କାହାକୁ ପ୍ରାଥମିକତା ଦେବେ ଅର୍ଥମନ୍ତ୍ରୀ, ତା ଉପରେ ନଜର। ତେବେ ବାତ୍ୟା ଫୋନି ପରବର୍ତ୍ତୀ ଥଇଥାନ ଓ ପୁନରୁଦ୍ଧାର କାମ ଫୋକସ୍ରେ ରହିବା ଆଶା କରାଯାଉଛି। କାରଣ ବାତ୍ୟାରେ ହଜାର ହଜାର କଚ୍ଚା ଘର ମାଟିରେ ମିଶିଥିବା ବେଳେ ସ୍କୁଲ ବିଲ୍ଡିଂକୁ ବ୍ୟାପକ କ୍ଷତି ହୋଇଛି। ସେହିପରି ପ୍ରଭାବିତ ଜିଲ୍ଲାରେ ବିଦ୍ୟୁତ୍ ଭିତ୍ତିଭୂମି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ତେଣୁ ପଞ୍ଚାୟତିରାଜ, ସ୍କୁଲ, ଗଣଶିକ୍ଷା ଓ ଶକ୍ତି ବିଭାଗ ଲାଗି ଅଧିକ ବ୍ୟୟବରାଦ ହୋଇପାରେ। ମନ୍ତ୍ରିପରିଷଦର ମିଳିଥିବା ଅନୁମୋଦନ ଅନୁଯାୟୀ ବଜେଟ୍ ପରିମାଣ 1,39,000 କୋଟି ଛୁଇଁପାରେ। ବଜେଟ୍ରେ ମୁଖ୍ୟତଃ ଫୋନି ପରବର୍ତ୍ତୀ ପୁନରୁଦ୍ଧାର ପାଇଁ ଅଧିକ ବ୍ୟୟବରାଦ ହୋଇପାରେ। ତା ସହିତ ନିର୍ବାଚନରେ ନବୀନ ସରକାରଙ୍କ ପାଇଁ ଗେମ୍ ଚେଞ୍ଜର ହୋଇଥିବା କାଳିଆ, ମିଶନ ଶକ୍ତି ପାଇଁ ମଧ୍ୟ ଅଧିକ ବ୍ୟୟବରାଦ କରାଯିବାର ସମ୍ଭାବନା ରହିଛି। ତେବେ ରାଜ୍ୟର ଋଣଭାର ବଢ଼ୁଥିବା ବେଳେ ସରକାର ବଜେଟ୍କୁ ସମତୁଲ କରିବା ଓ ଆର୍ଥିକ ଶୃଙ୍ଖଳା ବଜାୟ ରଖିବା ଚ୍ୟାଲେଞ୍ଜ ହେବ।
ପ୍ରସ୍ତୁତି ଶେଷ ଭାଗରେ ଅଛି। ଆସନ୍ତାକାଲି ବଜେଟ୍ ନିଶ୍ଚୟ ପ୍ଲେସ୍ ହେବ। ବଜେଟ୍ ପ୍ଲେସ୍ ହେଲା ପରେ ଆପଣମାନଙ୍କୁ ମୁଁ ସବିଶେଷ ବିବରଣୀ ଦେଇପାରିବି।
ବଜେଟ୍ ଉପସ୍ଥାପନ ଉପରେ ବିଶେଷ ଭାବରେ ସାମାଜିକ ସୁରକ୍ଷା, ବିକାଶ ଏ ସମସ୍ତ ଦିଗ ଉପରେ ସରକାର ଗୁରୁତ୍ୱ ଦେଇପାରନ୍ତି, ସେଇଟା ମୁଁ ଆଶା କରେ। SSG ମହିଳା, କାଳିଆ ଯୋଜନା ଏ ସମସ୍ତ ଦିଗ ଉପରେ ମଧ୍ୟ ନିଶ୍ଚିତ ଭାବରେ ଫୋକସ୍ କରାଯାଇଥିବ।
ତେବେ ବଢ଼ିଛି ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି ହାର। ଅର୍ଥନୈତିକ ସର୍ଭେ ରିପୋର୍ଟରୁ ଏ ତଥ୍ୟ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରହିଛନ୍ତି ଶାନ୍ତିଭୂଷଣ ମିଶ୍ର। ସିଧାସଳଖ ତାଙ୍କ ପାଖକୁ ଯିବା। ଶାନ୍ତିଭୂଷଣ, ଯଦି ଦେଖିବା ତାହେଲେ ଯେଉଁ ଅର୍ଥନୈତିକ ସର୍ଭେ ରିପୋର୍ଟ ପ୍ରକାଶ ପାଇଛି ପୂର୍ଣ୍ଣାଙ୍ଗ ବଜେଟ୍ ଆସିବା ପୂର୍ବରୁ, ଏଥିରେ ନିହାତି ଗୋଟେ ଶୁଭ ସଂକେତ ଓଡ଼ିଶା ପାଇଁ, କାହିଁକିନା ଯଦି ଦେଖିବା ତାହେଲେ ଅଭିବୃଦ୍ଧି ହାର ବଢ଼ିଛି ଗତ ବର୍ଷ ଅପେକ୍ଷା।
ନିଶ୍ଚିତ ଭାବରେ ବଜେଟ୍ ପୂର୍ବରୁ ଯୋଉ ଅର୍ଥନୈତିକ ସର୍ଭେ ରିପୋର୍ଟ ଆସିଛି, ତାକୁ ଯଦି ଆପଣ ଦେଖିବେ ତାହେଲେ ନିଶ୍ଚିତ ଭାବରେ ରାଜ୍ୟର ଆର୍ଥିକ ଅଭିବୃଦ୍ଧି ବଢିଛି। ଏବଂ ଏଇ ଯୋଉ ରିପୋର୍ଟରେ କୁହାଯାଇଛି ଯେ 17-18 ବର୍ଷରେ 7.4% ଥିଲା ଗ୍ରସ୍ ଷ୍ଟେଟ୍ ଡୋମେଷ୍ଟିକ ପ୍ରଡକ୍ଟ, ଯାହାକୁ GSDP କୁହାଯାଉଛି, ଏବଂ 18-19ରେ ତାହା 8.4 ହୋଇଛି, ଅର୍ଥାତ୍ 1% ବଢିଛି, ଯାହା ନ୍ୟାସନାଲ ଆଭରେଜ ତୁଳନାରେ ମଧ୍ୟ ଅଧିକ ବୋଲି କୁହାଯାଉଛି। ସେମିତି ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଯଦି ଆପଣ ନଜର ପକେଇବେ, ସେଥିରେ କୁହାଯାଇଛି ଯେ ପର କ୍ୟାପିଟା ଇନକମ୍ ଯାହା 1996ରେ ରାଜ୍ୟରେ ଥିଲା, ବଢିଛି। ଏବେ ୱେଷ୍ଟବେଙ୍ଗଲ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ବିହାର, ରାଜସ୍ଥାନ ଏସବୁ ରାଜ୍ୟ ତୁଳନାରେ ପର କ୍ୟାପିଟା ଇନକମ୍ ବଢିଛି ବୋଲି ଯେତେବେଳେ କୁହାଯାଇଛି, ନିର୍ଦ୍ଦିଷ୍ଟ ଭାବରେ ଯୋଉ ର୍ୟାଙ୍କ ଥିଲା ରାଜ୍ୟର ତାହା ମଧ୍ୟ ବଢିଛି ଏବଂ 16ରେ ପହଞ୍ଚିଛି। ଆଗରୁ 96-97ରେ ତାହା 25 ଥିଲା ଏବଂ 16-17ରେ ତାହା 16 ହୋଇଛି। ତ ଅନ୍ୟ ଦିଗକୁ ଯଦି ଆପଣ ଦେଖିବେ, ସେଥିରେ କୁହାଯାଇଛି ଯେ ରାଜ୍ୟରେ ଶିଶୁ ମୃତ୍ୟୁ ହାର ମଧ୍ୟ 1998-99 ତୁଳନାରେ କମିଛି। ଏବଂ ସେମିତି ଯଦି ଦେଖିବେ ଆପଣ ସାକ୍ଷରତା ହାର ମଧ୍ୟ ବଢିଛି। 2011ରେ ଯାହା 72.9% ଥିଲା, ତାର 9.8% ଅଧିକ ହୋଇଛି। ମୋଟ ଉପରେ କହିବାକୁ ଗଲେ ଅନ୍ୟ ସବୁ ଦିଗ ଉପରେ ଯଦି ଆପଣ ନଜର ପକେଇବେ, ଇରିଗେସନ ପୋଟେନ୍ସିଆଲ ବା ଜଳସେଚନରେ ଯୋଉ ରହିଛି ତାହା ମଧ୍ୟ ବଢିଛି। ଏବଂ କୁହାଯାଇଛି ଏଥିରେ ଯେ 2007-8ରେ ଯୋଉଥିରେ 2076 କୋଟି ଖର୍ଚ୍ଚ ହେଉଥିଲା ଜଳସେଚନ କ୍ଷେତ୍ରରେ, 17-18 ମସିହାରେ ତାହା 9216 କୋଟିରେ ପହଞ୍ଚିଛି। ଅର୍ଥାତ୍ ରାଜ୍ୟର ସମୁଦାୟ ଜଳସେଚନ ଜମି ସଂଖ୍ୟା ଜମି 59.20 ଲାଖ ହେକ୍ଟରରେ ପହଞ୍ଚିଛି। ଏବଂ ସେମିତି ମିଶନ ଶକ୍ତି କ୍ଷେତ୍ରରେ ମଧ୍ୟ ରାଜ୍ୟ ଏକ ମାଇଲଷ୍ଟୋନ ହେଇଛି, ଦେଶରେ ଏକ ଉଦାହରଣ ସୃଷ୍ଟି କରିଛି। 6 ଲକ୍ଷ ମହିଳାଙ୍କୁ ଏଥିରେ ସାମିଲ କରାଯାଇଛି। ଯଦିଓ କୃଷି କ୍ଷେତ୍ରରେ ଯୋଉ ଅଭିବୃଦ୍ଧି କମିଛି ବୋଲି କୁହାଯାଇଛି ଯେ 2017-18ରେ ଯୋଉ ଚକଡ଼ା ଚଡ଼କ ହୋଇଥିଲା, ଖାଦ୍ୟ ଉତ୍ପାଦନ ଅପେକ୍ଷାକୃତ କମିଥିଲା, କିନ୍ତୁ ଖଣି କ୍ଷେତ୍ରରୁ ଯୋଉ ଆସିଛି ଅଭିବୃଦ୍ଧି ଏବଂ ମାନୁଫ୍ୟାକ୍ଚରିଂ କ୍ଷେତ୍ରରୁ ଯୋଉ ଅଭିବୃଦ୍ଧି ଆସିଛି, ତାହା GSDPରେ ଏକ ସହାୟକ ହୋଇପାରିଛି। ଖଣି କ୍ଷେତ୍ରରୁ 10.8 ଏବଂ ମାନୁଫ୍ୟାକ୍ଚରିଂ କ୍ଷେତ୍ରରୁ 18.5 ଆସିଛି ବୋଲି କୁହାଯାଇଛି। ଯଦି ମୋଟ ଉପରେ ଆପଣ ଦେଖିବେ ତାହେଲେ ପର କ୍ୟାପିଟା ଇନକମ୍ ହିଁ ସବୁଠୁ ଅଭିବୃଦ୍ଧିରେ ଅନ୍ୟ ଆଗୁଆ ରାଜ୍ୟଗୁଡ଼ିକୁ ଓଡ଼ିଶା ପଛରେ ପକାଇ ଦେଇଛି। ଯେମିତିକି ମଧ୍ୟପ୍ରଦେଶ କଥା କୁହନ୍ତୁ, ରାଜସ୍ଥାନ କଥା କୁହନ୍ତୁ, ୱେଷ୍ଟବେଙ୍ଗଲ କଥା କୁହନ୍ତୁ, ଏଇସବୁ ରାଜ୍ୟଗୁଡ଼ିକ ତୁଳନାରେ ଓଡ଼ିଶା ଆଗରେ ରହିଛି। ସେମିତି GSDP ଯୋଉ ଅଭିବୃଦ୍ଧି ହେଇଛି, ସେଥିରେ ମଧ୍ୟ କୁହାଯାଇଛି ଯେ ପଞ୍ଜାବ, ହରିୟାଣା, ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଝାଡ଼ଖଣ୍ଡ, କେରଳ ଏସବୁ ରାଜ୍ୟ ତୁଳନାରେ ମଧ୍ୟ ଓଡ଼ିଶାର ଆର୍ଥିକ ଅଭିବୃଦ୍ଧି ବଢିଛି। ଏଇ ଯୋଉ ଅର୍ଥନୈତିକ ସର୍ଭେ ଏକ ମାନଦଣ୍ଡ ବା ମାପଦଣ୍ଡ ବୋଲି କୁହାଯାଇପାରେ ରାଜ୍ୟର ଆର୍ଥିକ ଅଭିବୃଦ୍ଧିର ଯିଏ ହିସାବ ଦେଇଥାଏ ବଜେଟ ଉପସ୍ଥାପନ ପୂର୍ବରୁ। ଆଜି ବଜେଟ ଉପସ୍ଥାପନ ହେବ ଅପରାହ୍ନ ଅଧିବେଶନରେ ଏବଂ ଏଇ ବଜେଟରେ ଯୋଉ କାମଚଳା ବଜେଟରେ 1,32,000 କୋଟିର ଥିଲା।
ସେଥିରେ ବ୍ୟୟବରାଦ ବଢିଛି। ବିଶେଷ କରି କାଳିଆ କଥା କୁହନ୍ତୁ, ମିଶନ ଶକ୍ତି କଥା କୁହନ୍ତୁ ଏବଂ ଫନି ପୁନରୁଦ୍ଧାର କାମରେ ଯୋଉ ବ୍ୟୟବରାଦ କରାଯାଇଛି ତାହା ବଢିଛି। ଆମ ପାଖରେ ଯାହା ସୂଚନା ରହିଛି ଯେ ବିପର୍ଯ୍ୟୟ ପ୍ରଶମନ ପାଇଁ କାମଚଳା ବଜେଟରେ ସରକାର 2000 କୋଟିର ବ୍ୟୟବରାଦ କରିଥିଲେ, କିନ୍ତୁ ଏଇ ପୂର୍ଣ୍ଣାଙ୍ଗ ବଜେଟରେ ତା 4600 କୋଟିରେ ପହଞ୍ଚିବ। ଅର୍ଥାତ୍ 2600 କୋଟିର ଅଧିକ ଅଟକଳ କରିଛନ୍ତି ସରକାର ଫନି ପୁନରୁଦ୍ଧାର ପାଇଁ। ସେମିତି କାଳିଆ ପାଇଁ ଯଦି ଆପଣ ଦେଖିବେ, 4461 କୋଟି ଟଙ୍କା ଥିଲା କାମଚଳା ବଜେଟରେ।
ନିହାତି ଫନି ପୁନରୁଦ୍ଧାର କଥା କୁହନ୍ତୁ, କାଳିଆ ଯୋଜନା କଥା କୁହନ୍ତୁ, ଯାହାକୁ ଗେମ୍ ଚେଞ୍ଜର ବୋଲି ମଧ୍ୟ କୁହାଯାଉଛି, ମିଶନ ଶକ୍ତି କଥା କୁହନ୍ତୁ, ଏସବୁ ଦିଗକୁ ଧ୍ୟାନ ଦିଆଯିବ ଏ ବଜେଟ୍ରେ, ଏହା ଆଶା କରାଯାଉଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଶାନ୍ତିଭୂଷଣ ମିଶ୍ର ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ରହିଥିଲେ ଅଧିକ ସୂଚନା ପାଇଁ।